ଆନନ୍ଦପୁର ଅଞ୍ଚଳରେ ବଢ଼ି ଚାଲିଛି ଲଘୁ ଖଣିଜ ଲୁଟ୍। ଦିନ ରାତି ନଦୀ ପଠାରେ ମେସିନ୍ ଏବଂ ଜେସିବି ଲଗାଇ ଚାଲିଛି ବାଲି ଲୁଟ୍। ଫଳରେ ସରକାର ରାଜସ୍ୱ ହରାଉଛନ୍ତି ଏବଂ ମାଫିଆମାନେ ମାଲାମାଲ ହେଉଛନ୍ତି। ଏଥିରେ ବ୍ରେକ୍ ଲଗାଇବାକୁ ଏବେ ଆକ୍ସନ ମୋଡ୍ରେ ଖଣି ବିଭାଗ। ବୈତରଣୀ ନଦୀର ଡ଼ିମିରିଆ ଘାଟରେ ଅତର୍କିତ ଚଢ଼ାଉ କରିଛନ୍ତି ଖଣି ଅଧିକାରୀ। ରାତି ଅଧରେ ମାଫିଆମାନେ ବାଲି ଲୁଟ୍ କରିବା ସମୟରେ ଏ ଚଢ଼ାଉ କରାଯାଇଥିଲା। 3ଟି ପ୍ରୋକ୍ଲିନ୍ ମେସିନ୍ ସହିତ 15ଟି ହାଇୱାକୁ ଜବତ କରାଯାଇଛି। ତେବେ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜବତ ହୋଇଥିବା ପ୍ରୋକ୍ଲିନ୍ ମେସିନ୍ ଏବଂ ହାଇୱାକୁ ଥାନାକୁ ନିଆଯାଇଛି। ମାଫିଆଙ୍କୁ ଧରିବାକୁ ଚାଲିଛି ତଦନ୍ତ। ଖଣି ବିଭାଗର ଏଭଳି କାର୍ଯ୍ୟାନୁଷ୍ଠାନକୁ ଦେଖିବା ପରେ ଏବେ ବାଲି ମାଫିଆଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଶ୍ରୀକୁମାର ମିଶ୍ର ଆମ ଆନନ୍ଦପୁର ପ୍ରତିନିଧି ଆମ ସହିତ ରହିଛନ୍ତି। ବୈତରଣୀ ନଦୀ ପଠାରେ ଯଦି କୁହାଯାଇପାରିବ, ଯେଉଁଭଳି ଭାବରେ ଅତର୍କିତ ଚଢ଼ାଉ କରାଗଲା ଖଣି ବିଭାଗ ତରଫରୁ, ଶ୍ରୀକୁମାର, ଇକୁ ନେଇକି ହୁଏତ ଡର ହୋଇଥାଇପାରେ, କିନ୍ତୁ ଆଗାମୀ କାଲି ବା ଆସନ୍ତା କାଲି ଦେଖିବାକୁ ପଡ଼ିବ। ଆଗାମୀ କିଛି ଦିନ ଧରିକି ଇଏ ମାଫିଆ ମାନେ ଯେଉଁମାନେ ଫେରାର ହେଇଯାଇଛନ୍ତି ପୁଣି ଥରେ କାମ ଆରମ୍ଭ କରିଦେଉନାହାନ୍ତି ତ?
ନିଶ୍ଚିତ ଭାବରେ ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଆନନ୍ଦପୁର ଅଞ୍ଚଳର କେବଳ ବୈତରଣୀ ନଦୀ ନୁହେଁ, କୁଚେଇ ନଦୀ ଅଛି, ରେମାଳ ନଦୀ ଅଛି, ଏସବୁ ଅଞ୍ଚଳ ବର୍ତ୍ତମାନ ବାଲି ମାଫିଆଙ୍କର ଗୋଟେ ପ୍ରକାର ଭୂସ୍ୱର୍ଗ ପାଲଟିଛି। ଦିନ ରାତି ଏଠି ବାଲି ବୁହାଯାଉଛି, ମେସିନ ଲଗାଯାଉଛି ଏବଂ ବଡ ବଡ ହାଇୱା ମାଧ୍ୟମରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଅଞ୍ଚଳକୁ ବାଲି ଚାଲାଣ କରୁଛନ୍ତି ଏଇ ମାଫିଆ ମାନେ। କିନ୍ତୁ ସ୍ଥାନୀୟ ପ୍ରଶାସନ କିମ୍ବା ଖଣି ବିଭାଗ କୌଣସି ସେଭଳି ବର୍ତ୍ତମାନ ପର୍ଯ୍ୟନ୍ତ ଆଖି ଦୃଶିଆ ପଦକ୍ଷେପ ନେଇନଥିଲା। ଆ ପଛରେ ରହସ୍ୟ କଣ ଅଛି ତାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ତ ଯଦି ଦେଖିବା, କିଛି ଦିନ ତଳୁ ଏଇ ବାଲିକୁ ନେଇ ଗାଁ ଗାଁରେ ଅଶାନ୍ତି ଲାଗିଛି ଏବଂ ଗାଁ ଲୋକେ ମଧ୍ୟ ଗାଁ ଭିତରେ ଦେଇ ବାଲି ଗାଡି ଚଳାଚଳକୁ ବିରୋଧ କରି ଆନ୍ଦୋଳନ ମଧ୍ୟ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଆନ୍ଦୋଳନ ଅବ୍ୟାହତ ରହିଛି, ଯାହାକୁ ଗୋଟେ ପ୍ରକାର ଗୋଟେ ଚାପରେ ଏ ଲୋକଙ୍କ ଆନ୍ଦୋଳନର ଚାପରେ ଏ ଖଣି ବିଭାଗ ଗତକାଲିର ରେଡ୍ କରିଥିବା ଯାହା ଆନନ୍ଦପୁର ଅଞ୍ଚଳରେ ଆଜି ଆଲୋଚନା ହଉଛି। ତ ଇଏ ହଉଛି ଯେଭଳି ଭାବେ ଗତକାଲି ଡ଼ିମିରିଆ ଘାଟରେ ଖଣି ବିଭାଗ ଚଢାଉ କଲା, ପ୍ରୋକ୍ଲିନ ମେସିନ ଜବତ କଲା ଏବଂ 15ଟି ହାଇୱା ଜବତ କଲା। ଏଭଳି ଯଦି ଏଇ ପ୍ରୋସେସଟା ଯଦି କଣ୍ଟିନ୍ୟୁ କରେ ତେବେ ନିଶ୍ଚିତ ଭାବରେ କିଛି ଗୋଟେ ଫରକ ପଡିବ। ଯଦି ଇଏ କେବଳ ଲୋକ ଦେଖାଣିଆ ହୁଏ ତେବେ ମାଫିଆ ମାନେ
କ'ଣ ରହିବ? ଏବଂ ଶ୍ରୀକୁମାର, ଗୋଟେ ବଡ଼ ସନ୍ଦେହ ଏବଂ ଆପଣ ଯୋଉ ପ୍ରଶ୍ନ ଉଠାଉଛନ୍ତି, ଲୋକଙ୍କ ଦାବି ଆଗରେ ଚାପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ମେସିନ୍ ଜବତ କରିଦେଲେ ତ କାମ ସରିବନି। ପ୍ରକୃତରେ ମାଫିଆ ମାନେ କାହାକୁ କ'ଣ ପ୍ରକୃତରେ ଏପର୍ଯ୍ୟନ୍ତ କାହିଁକି ଧରିପାରିନି ଏବଂ ଆଗକୁ ମଧ୍ୟ ଇଏ ଯୋଉ ଚଢ଼ାଉ ଜାରି ରହିବ କି, ଇଏ ଗୋଟେ ବଡ଼ ପ୍ରଶ୍ନ ଏବଂ ଅନେକ କିଛି ପ୍ରଶ୍ନର ଉତ୍ତର ମଧ୍ୟ ଇଏ ଦବ କାର୍ଯ୍ୟକଳାପ ଦେଖିକି ଖଣି ବିଭାଗର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ଶ୍ରୀକୁମାର ମିଶ୍ର ଥିଲେ ଆନନ୍ଦପୁରରୁ ମୋ ସହଯୋଗୀ। 3ଟି ପ୍ରୋକ୍ଲିନ୍ ମେସିନ୍, 15ଟି ହାଇୱା ତ ଜବତ ହେଇଛି, କିନ୍ତୁ କୌଣସି ବ୍ୟକ୍ତି ବିଶେଷକୁ ଗିରଫ କରିବାରେ ବା ବାଲି ମାଫିଆଙ୍କୁ ଗିରଫ କରିବାରେ ସକ୍ଷମ ହେଇନାହିଁ ଖଣି ବିଭାଗ।